ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ ସରୋଜ ମେହେର। ପାଟଣାଗଡ଼ ବାଲିପଟା ଗାଁରେ କଣ୍ଠଦେଇ ବିଶି ଏକ ଛୁଇଁ ଘରେ ପରିତ୍ୟକ୍ତ ଅବସ୍ଥାରେ ରହୁଥିବା ଘଟଣା ମିର୍ଚା ନ୍ୟୁଜ୍ରେ ପ୍ରକାଶ କରାଯାଇଥିଲା। ପରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ତାର ପ୍ରାଥମିକ ଚିକିତ୍ସା କରି ବଲାଙ୍ଗୀରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ରହିବା ଲାଗି ସମ୍ପୂର୍ଣ୍ଣ ଅନିଚ୍ଛା ପ୍ରକାଶ କରିଥିଲେ କଣ୍ଠଦେଇ ବିଶି। ସେଠାରୁ ସେ ନିଜ ଝିଅ ଜ୍ୱାଇଁ ଘରକୁ ଫେରି ଆସିଥିଲେ। ଏହି ଖବର ପାଟଣାଗଡ଼ ବିଧାୟକ ସରୋଜ ମେହେର ଜାଣିଲା ପରେ ସୋଲବନ୍ଧ ଗାଁକୁ ଯାଇ ତାର ଦୁଃଖ ସୁଖ ବୁଝିଥିଲେ ଓ କଣ୍ଠଦେଇଙ୍କ ରହିବା ଘର ନିର୍ମାଣ କରିବା ପାଇଁ ନିଜ ଦରମାରୁ 50,000 ଟଙ୍କା ଦେଇଥିଲେ ଓ ଘର ନିର୍ମାଣ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଚୁଲ୍ ପୁଛ ନି ପିନ୍ଧ, କେନ୍ତା ହେଲା ସେଟା?
ଏଟା ଆମେ ଇଟା ଗଡ଼ିକରି ସ୍ଥାପନା କରିଥିଲୁ ରହବା।
କାହା ଗୋଟେ ଦେଇଥିଲ ପରେ କରବାର୍ ଲାଗି? ପଇସା ପିଇଥିଲ ଯେ?
ଭାଇ, ସେ ବାମନ ଦେଇକେ, ତାଙ୍କର ନାଁ ରବି ଦେ।
ଓହୋ। ସେ ଟାଇମ୍ରେ ଯାହା କହିବାର ହିସାବରେ ଆମର କାଣା କାହାକେ ଦେଇଥିଲେ କରବାର୍ ଲାଗି, ସେଟା ଗଲା। ସେ କଥା 2009 ମସିହାର କଥା, ବହୁତ ପୁରୁଣା କଥା ଏଇଟା, 12-14 ବର୍ଷ ପୁରୁଣା କଥା। ତ ଇହାଦେ ମୁଇଁ ନିଜେ ମୋର୍ ଦରମା ପଇସାରୁ ହେଲା ଯେତେ ଖର୍ଚ୍ଚ ହେବା, କ୍ୱାର୍ଟର ବରଣ୍ଡା ଫଣ୍ଡା କରିକି ଦୁଇ ଚାରି କରିଦେଉଛେ ହେଲା। ଆରୁ ତମର ଆମର ସରପଞ୍ଚ ସମିତି କିଏ ଅଛନ୍? ସରପଞ୍ଚ ହେଲେ ସମିତି, ଆମର ସମିତି ତ ଆମର ଭାଇସ୍ ଚେୟାରମ୍ୟାନ୍ ହେଲେ। ଆଜି ମୁଇଁ 50 ଟଙ୍କା ଦେଇ ଦଉଛେ। ନମିନି ଆମର ରହିଲ ବ୍ଲକ ଚେୟାରମ୍ୟାନ୍। ତମେ ଚାରି ଲୋକ ଦାୟିତ୍ୱ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପ୍ଲସ୍ ସମିତି ଆର୍ ସରପଞ୍ଚ। 50 ଟଙ୍କା ଦେଇ ଦଉଛେ ମୁଇଁ। ଆର୍ କାମ ଚାଲୁ କରିଦିଅ, ମୁଇଁ କମ୍ପ୍ଲିଟ୍ କରିବା ଦାୟିତ୍ୱ ତମରଟା। 2 ମାସରେ କମ୍ପ୍ଲିଟ୍ କରିକି ଦିଅ। ମୋ ନିଜର ଘର ଭାବିକରି ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଲା। ହେଲା, ଆଉ ତାପରେ ରଖବ ତ ପୁରା ନିଜର ମା ହିସାବରେ ରଖ ହେଲା। ଠିକ୍ ଅଛି, ନିଅ ମା, ରଖ। ପ୍ରଥମେ ଧନ୍ୟବାଦ ଦେମି ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। ତାଙ୍କ ଜରିଆରେ ମୁଁ ଜାଣିପାରିଲି। ମୁଁ ତ ବାହାରେ ଭୁବନେଶ୍ୱର ଥିଲି, ଖବର ଜାଣିନଥିଲି। କିନ୍ତୁ ମୁଁ ଯାହା ଜାଣିବାର ହିସାବରେ ବିଗତ 2009 ହାରାହାରି ମସିହାରେ ସେ ଘର ପାଇଥିଲେ, ଯାହା କହୁଥିଲେ ସେ ତାଙ୍କ ଝିଅଟା ଯେ ସେ ସମୟରେ କାହାକୁ ଦେଇଥିଲେ କରିବା ପାଇଁ। ତ 2009 ମସିହାରେ ସେ ନ କରିକି ସେଟାକୁ ଛାଡ଼ିଦେଲା। ଆଉ ଦ୍ୱିତୀୟ ଜିନିଷ ହେଲା, 4 ବର୍ଷ ତଲେ କିଛି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ ଖବର ପାଇଛି ଯାହା ଯେ ସେ ସମୟରେ ତାଙ୍କ ରାସନ କାର୍ଡ଼ ଆଉ ଭତ୍ତା ସମ୍ବନ୍ଧରେ ନ୍ୟୁଜ୍ ବାହାରିଥିଲା। ତାପରେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଭତ୍ତା ଏବଂ ରାସନ କାର୍ଡ଼ ଦିଆଯାଇଥିଲା। ଆର୍ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ବି ଯେ 2009ରେ ସେ ଘର ପାଇଥିଲେ, 25,000 ନା 35,000 ସେ ସମୟରେ ଟଙ୍କା ଥିଲା ଗୋଟେ ଘର ପାଇଁ। ଆଉ କିନ୍ତୁ କିଛି ଅସୁବିଧା ପାଇଁ କିଛି ଲୋକ ନେଇକି ସେ ତାଙ୍କ ଘର କରିନଥିଲେ। କିନ୍ତୁ ଦୁଃଖର ବିଷୟ ସେଇଟା। କିନ୍ତୁ ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ ଯେ 2009ରେ ଘର ଦେଇଛନ୍ତି, 4 ବର୍ଷ ତଲେ ତାଙ୍କୁ ରାସନ କାର୍ଡ଼ ଏବଂ ଆମ ଭତ୍ତା ପ୍ରଦାନ କରିଛନ୍ତି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିଲା ପରେ। ଆଉ ଏବେ ମୁଁ ତ ବିଧାୟକ ହେବାର ହାରାହାରି 3 ବର୍ଷ ହେଲା। ଆଜି ଯେତେବେଳେ ମୁଁ ଖବର ପାଇଲି ଯେ ତାଙ୍କ ଯେଉଁଟା ବାଲିପଟାରେ ସେ ରହୁଥିଲେ ଆଉ ସେଠି ସେ ଗୋଟେ ଝୋପଡ଼ପଟି ଘରେ ରହୁଥିଲେ, ଗୋଟେ ଦୁଃଖର ବିଷୟ। ଆଜି ଖବର ପ୍ରସାର ହେଲା ପରେ, ମୁଁ ଜାଣିଲା ପରେ, ଆଜି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସିଲା ପରେ ଆଜି ମୁଁ ପହଞ୍ଚିଛି ସେ ତାଙ୍କ ଝିଅ ଜ୍ୱାଇଁ ଘରକୁ, ଯେଉଁଟା ସୁଲବନ୍ଦ ପଞ୍ଚାୟତରେ ଅଛି, ସୁଲବନ୍ଦରେ। ଆର୍ ଆଜି ମୁଁ ନିଜେ ତା ତ ଯେହେତୁ 2009ରେ ସେ ଘର ପାଇଥିଲେ, ତାଙ୍କୁ ମିଳିବ ନ ମିଳିବ ସେଇଟା ପ୍ରଶାସନିକ ସ୍ତରରେ ସେଇଟା ଆପଣମାନେ ସରକାରୀ ନିୟମ ଜାଣିଛନ୍ତି। କିନ୍ତୁ ମୁଁ ପ୍ରଥମେ ତାଙ୍କୁ ଆଜି ମୋ ନିଜ ଦରମା ପଇସାରୁ 50,000 ଟଙ୍କା ଦେଇଛି, ଯେଉଁଟାକି ଆପଣ ଦେଖିଥିବେ ସରପଞ୍ଚ, ଆମ ସମିତି ସଭା ଯିଏ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍, ମୋର ନମିନି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆଉ ଆମର ବାଲିପଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ଲସ୍ ଗାଁର ଭଦ୍ରମଣ୍ଡଳୀ ଅଛନ୍ତି, ସୁଲବନ୍ଦ ଗାଁର ଭଦ୍ରମଣ୍ଡଳୀ, ସମସ୍ତଙ୍କ ସାମ୍ନାରେ ବି ଦିଆଗଲା। ଆଉ ସେଇଟା ମୋ ନିଜ ଦରମା ପଇସାରୁ ମୁଁ ନିଜେ ଆଜି 50 ଟଙ୍କା ଦେଇଛି। ଆଉ ମଧ୍ୟ 50,000 ଲକ୍ଷେ ଲାଗିଲେ ମଧ୍ୟ ସେ ଘରକୁ କମ୍ପ୍ଲିଟ୍ କରିବା ଦାୟିତ୍ୱ ତାଙ୍କର ଦେଇ ଦିଆହେଇଛି ଦାୟିତ୍ୱ ତାଙ୍କର। ଯେହେତୁ ଜ୍ୱାଇଁଟା ଯିଏ ଅଛନ୍ତି ସେ ନିଜେ ମିସ୍ତ୍ରୀ, ତ ସେ ଇମିଡ଼ିଏଟଲି ଏକଦମ ଶୀଘ୍ର କାମ କରିପାରିବେ। ଆର୍ ମୁଁ ଧନ୍ୟବାଦ ଦେବି ସବୁବେଳେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯେ ଯେଉଁ ଜାଗାରେ ଯାହା ବି ଆପଣମାନେ ଖବର ପାଉଛନ୍ତି କିମ୍ବା କିଏ ଯଦି କିଛି ଅସୁବିଧାରେ ଅଛି, ଆପଣମାନେ ଜଣାନ୍ତୁ, ସୁନିଶ୍ଚିତ ଆରୁ ମୁଁ ସୁନିଶ୍ଚିତ ଆଜି ମଧ୍ୟ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିଧାନସଭାର ଡେପୁଟି ଚିଫ୍ ହ୍ୱିପ୍ ଦାୟିତ୍ୱ। ଆଉ ସେ ଯାହା ଦାୟିତ୍ୱ ମିଳିଛି, ମୁଁ ଖାଲି ନିର୍ବାଚନ ମଣ୍ଡଳୀ ପାଇଁ କିମ୍ବା ଓଡ଼ିଶାର ଯେଉଁ ଜାଗାରେ ଯେଉଁଟା ବି ଅସୁବିଧା ଅଛି, ସୁନିଶ୍ଚିତ ସେ ଉପରେ ପଦକ୍ଷେପ ନେଇକରି କରାଯିବ।
MLA ଏଇଟା ଆପଣଙ୍କର ନ୍ୟୁଜ୍ ଫ୍ୟୁଜ୍ ଦେଖିକିରି ତା ମାନେ ଏଇଟା ଆସିଲେ ଆରୁ 50,000 ଟଙ୍କା ଦେଇକିରି ଯାଇଛନ୍। ଆରୁ ବି ଯେନ୍ଟା ଲାଗ୍ବା ତାମାନେ ସେଟା ଲାଗ୍ବା, ଯେନ୍ଟା ଲାଗ୍ବା ଦେମି ବୋଲିକିରି କହିଲେ।
ହଁ।
ଆଉ ଏଇଟା ଆପଣଙ୍କର ନ୍ୟୁଜ୍ ମାନଙ୍କର ମାନେ ଦେଖାବାରୁ ଦେଖିଲେ, ତାପରେ ସେନୁ ତାମାନେ ଆସିଲେ ଆରୁ ଏତେ ସରକାରୀ ସୁବିଧା ତାମାନେ ନିଜର ହାତୁ ଖର୍ଚ୍ଚ କରିକିରି ଦେଲେ। ଆଉ ଏଛେନ୍ ଟିକେ ଆମକେ ଖୁସି ଲାଗୁଛେ। ତାପରେ ଆପଣମାନଙ୍କୁ, ଆପଣଙ୍କ ନ୍ୟୁଜ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। MLA ଆଜ୍ଞା ଆସିଥିଲେ। ଏଇଟା ତାଙ୍କର ଦରମା ପଇସାରୁ ଦେଲେ।
କେନ୍ ପଇସାରୁ ଦେଲେ ସେ? ତାଙ୍କ ଦରମା ପଇସା।
ନିଜ ଖୁସି ଲାଗୁଛି ଆଜ୍ଞା।
ଏଇଥିଲେ।
ହଁ, କେତେ ଟଙ୍କା ଦେଲେ?
50,000 ଦେଇଛନ୍।
କାଁ କରବାର୍ ଲାଗି?
ଘର ବନାବାକେ।
ହଁ।
ତୁଇ ସେନିକେ ନି ଯାଉନ ତ?
ହଁ।
କିଏ ଦେଲା ପଇସା? କିଏ ଦେଲା ଆଜି ତତେ?
ସେଦିନ ଦେଲେ।
MLA ଦେଲେ?
ଦେଲେ ବଲ।
MLA ଦେଲେ।
MLA ଦେଲେ। କେତେ ଟଙ୍କା ଦେଲେ?
50,000 ଦେଇଛନ୍।
ଆର୍ କାଁ ବୋଇଲେ?
ଆର୍ ଦେମି ବୋଇଲେ?
ଆର୍ ଦେମି ବୋଇଲେ।
ହେଁ?
ଆର୍ ଦେମି ବୋଇଲେ, ଘର ବନା ବୋଇଲେ।
କେନ୍ତା ଖୁସି ଲାଗୁଛେ ତତେ ଆଜି?
ହାଁ?
ଖୁସି ଲାଗୁଛେ କି ନି?
ହଁ, ଲାଗୁଛି।
ହଁ, ଲାଗୁଛେ। ତ ତୁଇ ହେନକେ ନି ଯାଉନ ତ ଆରୁ?
ନି ଜାନ।
ଇନ ଘର ବନେଇ କରି ଇନ ରହିବୁ?
ହଇ।